ଆୟୁଷ୍ମାନ କାର୍ଡକୁ ନେଇ ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ବରିଷ୍ଠ ନାଗରିକଙ୍କୁ ମିଳିବ ସବୁଠାରୁ ବଡ଼ ସୁବିଧା। ତେବେ କିପରି କରିବେ ଏବଂ କେଉଁଠି କରିବେ ଏହି ପିଏମ୍ ଆୟୁଷ୍ମାନ କାର୍ଡ ପାଇଁ ଆପ୍ଲାଏ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ହରିୟାଣା ଏବଂ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଦେଶର 6 କୋଟି ବରିଷ୍ଠ ନାଗରିକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ଦେଶରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ବୁଧବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ଅନୁମୋଦନ ମିଳିଛି। ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ଯେଉଁ ପରିବାର ପୂର୍ବରୁ ପଞ୍ଜୀକୃତ ଥିବେ, ସେମାନଙ୍କ ପରିବାରରେ ବରିଷ୍ଠ ନାଗରିକମାନେ ଅତିରିକ୍ତ ଲାଭ ପାଇବେ। ଅର୍ଥାତ୍ ଏହି ପରିବାରରେ ଥିବା ବରିଷ୍ଠ ନାଗରିକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟପ୍ ଅପ୍ କଭରେଜ ଦିଆଯିବ। କହି ରଖୁଛୁ ଯେ ଏହି ଯୋଜନା ଅନ୍ତର୍ଗତ ଦେଶରେ ପ୍ରାୟ 4.5 କୋଟି ପରିବାର ଅନ୍ତର୍ଭୁକ୍ତ ହେବେ। ତେବେ ଆସନ୍ତୁ ଜାଣିବା ଘରେ ବସି ଯୋଜନା ପାଇଁ ଆପଣ କେମିତି ଆପ୍ଲାଏ କରିପାରିବେ। ତେବେ PMJAY ପାଇଁ ଆବେଦନ ଏବଂ କାର୍ଡ଼ ତିଆରି କରିବା ପାଇଁ ନିକଟସ୍ଥ ହସ୍ପିଟାଲ କିମ୍ବା ଆୟୁଷ୍ମାନ କେନ୍ଦ୍ର ସହ ସମ୍ପର୍କ କରିପାରିବେ। ଏଠାରେ ପଞ୍ଜୀକରଣ ପ୍ରକ୍ରିୟା ପାଇଁ ଆପଣଙ୍କୁ ଆଧାର କାର୍ଡ଼, ଫଟୋର ଆବଶ୍ୟକତା ହେବ। ଗ୍ରାମାଞ୍ଚଳରେ ରହୁଥିବା ବ୍ୟକ୍ତି ଗ୍ରାମ ରୋଜଗାର ସହାୟକ କିମ୍ବା ୱାର୍ଡ଼ ଇନଚାର୍ଜଙ୍କ ସହଯୋଗରେ ଆୟୁଷ୍ମାନ କାର୍ଡ଼ ତିଆରି କରିପାରିବେ। ତେବେ ଫୋନ୍ ମାଧ୍ୟମରେ ଆପଣ ନିଜେ କରିପାରିବେ। ପ୍ରଥମେ ନିଜ ସ୍ମାର୍ଟଫୋନ୍ରୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆୟୁଷ୍ମାନ ଆପ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଏହାପରେ ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ଏଥିରେ ନିଜର ଯୋଗ୍ୟତା ଯାଞ୍ଚ କରନ୍ତୁ। ନୂତନ ଆପ୍ରୁଭାଲ୍ ପରେ 70 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସର ଯେକୌଣସି ଆୟ ବର୍ଗର ବୃଦ୍ଧ କିମ୍ବା ବୃଦ୍ଧା ଏଥିପାଇଁ ଯୋଗ୍ୟ ଅଟନ୍ତି। ଏହାପରେ ନିଜ ଆଧାରରେ eKYC କରିବାକୁ ପଡ଼ିବ। ଏହାପରେ ଫଟୋ ଅପଲୋଡ଼ କରି ନିଜ କାର୍ଡ଼କୁ ଆପଣ ଡାଉନଲୋଡ଼୍ କରିପାରିବେ। ଘରେ ବସି କରିପାରିବେ କିମ୍ବା ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତେବେ ନିଶ୍ଚିତ ଭାବରେ ସରକାରଙ୍କର ଏହି ସୁବିଧାକୁ ଆପଣ ଫାଇଦା ଉଠାନ୍ତୁ ଏବଂ ଆୟୁଷ୍ମାନ କାର୍ଡ଼ରେ ଯେଉଁ ସୁବିଧା ଆପଣଙ୍କୁ ଦିଆଯାଉଛି, ଆପଣଙ୍କ କାମରେ ନିହାତି ଆସିବ। ଯଦି କିଛି ବୁଝି ନ ପାରୁଛନ୍ତି, ପାଖରେ ଥିବା ଜନସେବା କେନ୍ଦ୍ରରୁ ମଧ୍ୟ ଆପଣ ବୁଝିପାରିବେ। ତେବେ ଆଉ କିଛି ଯଦି ଆପଣଙ୍କ ମନରେ ସନ୍ଦେହ ରହିଛି, ଆମକୁ କମେଣ୍ଟ କରନ୍ତୁ। ଆଗାମୀ ଦିନରେ ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।